ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବଡ଼ି ଆଉ ଆଳୁ ତରକାରୀ। ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ଜାଣିଛନ୍ତି କି ସୋୟାବଡ଼ିରେ ଡାଲି ଆଉ ମିଟ୍ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ରହିଥାଏ। ତେବେ ଆପଣମାନେ ମଧ୍ୟ ନିଜ ଖାଇବାରେ ଏହାକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ତେବେ ଚାଲନ୍ତୁ ଶିଖିନେବା ଏହା କେମିତି ତିଆରି ହୋଇଥାଏ। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ସୋୟାବଡ଼ି, ଯାହାକୁ ମୁଁ 2 କପ୍ ଗରମ ପାଣିରେ ଭଲ ଭାବରେ 15 ମିନିଟ୍ ଯାଏଁ ବତୁରେଇକି ରଖିଦେଇଛି। 15 ମିନିଟ୍ ପରେ ଦେଖନ୍ତୁ, ସୋୟାବଡ଼ି ଫୁଲିକି ସାଇଜ୍ରେ ପୁରା ଡବଲ୍ ହୋଇଯାଇଛି। ଏହାକୁ ମୁଁ ଆଉ ଥରେ ଥଣ୍ଡା ପାଣିରେ ଧୋଇକି ଚିପୁଡ଼ିକି ଗୋଟେ ବାଉଲରେ ରଖିଦେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ମୁଁ କୁକିଂ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ସୋୟାବଡ଼ିକୁ ପକାଇଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାହାକୁ ଫ୍ରାଏ କରିବି। ଏଥିପାଇଁ ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିପାରେ। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କଲା ପରେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏହାକୁ ଗୋଟେ ପାତ୍ରରେ କାଢ଼ିଦେବା। ସୋୟାବିନ୍କୁ କାଢ଼ି ସାରିଲା ପରେ ସେହି କଡ଼େଇରେ ହିଁ 2 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହୋଇସାରିଲା ପରେ ସେଥିରେ ଅଧ ଚାମଚ ଜିରା ଆଉ 2ଟି ତେଜପତ୍ର ଦେବା। ଜିରା ଭଲସେ ଭାଜି ହୋଇଗଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ କଟା ପିଆଜ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ତା'ର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଅଦା ରସୁଣ ମଧ୍ୟ ପିଆଜ ସହିତ ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆମେ ଯେତେ ସବୁ ଡ୍ରାଏ ମସଲା ଅଛି ସବୁକୁ ଆଡ଼୍ କରିବା। ପ୍ରଥମେ ଦେବା ହଳଦୀ। ମୁଁ ନେଇଛି 1/4 ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ଅଧିକା ମଧ୍ୟ ଦେଇପାରିବେ। ଏବେ ନେଇଛି ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଧନିଆ ଗୁଣ୍ଡ, ହାଫ୍ ହାଫ୍ ଚାମଚ, ଗୋଟେ ଚାମଚ ନେଇଛି। ଏହାକୁ ମଧ୍ୟ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି କରି ରଖିଛି, ସେଇଟାକୁ ମୁଁ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ଏଥିରେ ଆଡ଼୍ କରିନେବି ଗୋଟେ ଚାମଚ ପାନମହୁରି ଗୁଣ୍ଡ। ଏଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ଆପଣଙ୍କର ଯେଉଁ ତରକାରୀଟା ବନାଉଛନ୍ତି ତା'ର ପୁରା ଟେଷ୍ଟଟାକୁ ଚେଞ୍ଜ କରିଦେଇଥାଏ। ତେବେ ଆପଣମାନେ ମଧ୍ୟ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଭଲ ଭାବରେ କଷିଦେବା ଆଉ ମସଲାରୁ ପୁରା ତେଲଟା ଛାଡ଼ିଗଲାଣି ଆଉ ମସଲା ମଧ୍ୟ ପୁରା ଅଲଗା ଅଲଗା ହେଇଯାଉଛି, ମାନେ ଆପଣଙ୍କର ମସଲାଟା ପୁରା ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ସିଝେଇକି ରଖିଥିବା ଆଳୁ। ମୁଁ 2ଟା ଆଳୁ ରଖିଥିଲି ସିଝେଇକି, ତାକୁ ମୁଁ ଆଡ଼୍ କରିନେଉଛି ଆଉ ସୋୟାବଡ଼ିକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ପାଣି ପକାଇକି ଏହାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀଟି କାଢ଼ି ଦେଇ ଚେକ୍ କରିନେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରୁଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏଇଟା ପୁରା ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ ପକାଇବା ଫ୍ରେଶଲି କଟା ହୋଇଥିବା ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆଳୁ ସୋୟାବିନ୍ ତରକାରୀ। ଆପଣ ଝୋଳଟାକୁ କେତେ ଥିକ୍ ବା ଥିନ୍ ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏହାକୁ ଟିକେ ବହଳିଆ ରଖିଛି। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଶୀଘ୍ର ନେଇକି ଆସିବି ଆଉ ଗୋଟେ ଟେଷ୍ଟି ରେସିପି। ସେତେବେଳ ଯାଏଁ ରହୁଛି, ନମସ୍କାର।